ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରଭାତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଏ ପାବନ, ସୁନ୍ଦର, ସାତ୍ವಿକ ଓ ରସାଳ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସବୁ ଅଧ୍ୟାୟ ଭଳି ଆଜିର ଅଧ୍ୟାୟକୁ ଅନୁପମ କରିବା ପାଇଁ, ଅମୃତମୟ କରିବା ପାଇଁ ଆମ ସହିତ ପୁଣି ପେଣ୍ଡାଏ
କଣ୍ଠଶିଳ୍ପୀ ଅଛନ୍ତି, ଆଗଧାଡ଼ିର କଣ୍ଠଶିଳ୍ପୀ ତାପରେ ଶୈଳଭାମା ମହାପାତ୍ର।
ଆଲୋକ କୁଣ୍ଡୁ, ଆଉ ଏପଟେ ନିଜ କଥାର ଆସର ଏବଂ ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣକୁ ଉପସ୍ଥାପନ କରିବା ପାଇଁ ବିଶିଷ୍ଟ ବାଗ୍ମୀ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ପ୍ରମୋଦ ଶତପଥୀ ପଣ୍ଡିତ ଆଜ୍ଞା। ଆଉ ଏପଟେ ତ ଆଜ୍ଞା ପଣ୍ଡିତ ଆଜ୍ଞା ପଟା କରି ନେଇଯାଇଛି, ପଣ୍ଡିତ ବୀରେନ୍ଦ୍ର ଆଜ୍ଞା। ଆଉ ଏପଟେ ଯୋଉ ଦୁଇ ଭାଇ
ପରମାନନ୍ଦ ସାହୁ, ବିଭୁ ପ୍ରସାଦ।
ଏ ନନା, ଆଉ ଡେରି କରିବାନି, କାର୍ଯ୍ୟକ୍ରମ ଆରମ୍ଭ କରିବା। ଚକୁଳିଆ ପଣ୍ଡା ଗୀତ ପଦ୍ୟ ହଉ।
ଠିକ ଅଛି। ବୋଇଲା ଆରମ୍ଭ କରିବା ନନା ପ୍ରାର୍ଥନା ପ୍ରଭାତ,
ଦର୍ଶକଙ୍କୁ କର ଆଗେ କୋଟି ଦଣ୍ଡବତ।
ଆହା, ମାର୍ଗଶିର ମାସ ରମ୍ଭା ତୃତୀୟା ଏ ତିଥି,
ଥଣ୍ଡା ଦିନ ଜଗି ରଖି ଖାଉଥିବ ପଥି ଭାଇନା, ଖାଉଥିବ ପଥି। ପଥି ମାନେ ଔଷଧ।
ମତେ ଶୁଭିଲା ପତି।
ପତି, ଚା ପତି।
ମତେ ଶୁଭିଲା ନନା ଏ ଯୋଉ ପତି, ପାନ ପତି, ପାନରେ ଦିଆ ହୁଏ।
ନନା, ଆଜିର ତିଥି ବାର ବିଷୟରେ ଆଗ ଆମ ଦର୍ଶକଙ୍କୁ କହିଦେବା ଆଜ୍ଞା। ଆଜି ନଭେମ୍ବର ମାସ 26 ତାରିଖ, ଶନିବାର ଏବଂ ଶୁକ୍ଳ ତୃତୀୟା ତିଥି। ଆକୁ ରମ୍ଭା ତୃତୀୟା ବୋଲି ମଧ୍ୟ କୁହାଯାଏ। ଆମ ପାଖରେ ଅଛନ୍ତି ଜ୍ୟୋତିଷ ଶତପଥୀ ମହାଶୟ। ଆଜ୍ଞାଙ୍କୁ ପଚାରିକି ଟିକେ ବୁଝିବା ଏ ରମ୍ଭା ତୃତୀୟା କଥାଟି କ'ଣ ଏବଂ ଆଜି ତିଥିର ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣରୁ କ'ଣ କ'ଣ ଗୁରୁତ୍ୱ ରହିଛି।
ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏ ତିଥିକୁ ରମ୍ଭା ତୃତୀୟା ବୋଲି କାହିଁକି କୁହାଯାଏ ଯେ ସ୍ୱର୍ଗର ଅପ୍ସରୀ ରମ୍ଭା ନୃତ୍ୟରେ କିଛି ବିଘ୍ନ ଘଟେଇବାରୁ ତାଙ୍କୁ ଦେବତାମାନେ ଅଭିଶାପ ଦେଇଥିଲେ ଏବଂ ମର୍ତ୍ତ୍ୟରେ ସେ ଆସି ଜନ୍ମ ହେଇଥିଲେ। ଏହି ମାର୍ଗଶିର ମାସ ତୃତୀୟା ତିଥିରେ ସେ ବ୍ରତ ଆଚରଣ କରିଥିଲେ। ଯେଉଁ ବ୍ରତ ଆଚରଣ କରିବା ଦ୍ୱାରା ପୁଣି ସେ ପୁନରାୟ ସ୍ୱର୍ଗକୁ ଫେରି ଯାଇଥିଲେ। ଏଇ ଦିନ ସେ ବ୍ରତ ଆଚରଣ କରିଥିବାରୁ ଏଇ ତିଥିକୁ ରମ୍ଭା ତୃତୀୟା କୁହାଯାଏ ବା ରମ୍ଭା ବ୍ରତ ଆଚରଣ କରିଥିଲେ ବୋଲି ଏଇ ତିଥିରେ ସେ ସ୍ୱର୍ଗପୁରକୁ ପୁଣି ଫେରି ଯାଇଥିବାରୁ ଏ ତିଥିକୁ ରମ୍ଭା ତୃତୀୟା ବୋଲି କୁହାଯାଏ।
ବାସ୍, କେଡ଼େ ବଢ଼ିଆ କଥା।
ଆହୁରି ବିଶେଷତ୍ୱ ଅଛି କ'ଣ ନା, ପ୍ରକୃତରେ ହେଉଛି କ'ଣ ନା, ରମ୍ଭା ଶବ୍ଦର ଅର୍ଥ ହେଉଛି କଦଳୀ, ରମ୍ଭା ଫଳ।
ଆଚ୍ଛା, କଦଳୀ।
ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଯଦି କଦଳୀ ଖାଆନ୍ତି ତାହେଲେ ଶରୀର ଅସୁସ୍ଥ ହେବ ବା ଥଣ୍ଡା କଫଜନିତ ରୋଗରେ ପୀଡ଼ିତ ହେବେ। ସେଥିପାଇଁ ଏଇ ଦିନଟାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଏ ଦିନ ବ୍ରତ ଆଚରଣ କରିବେ, କଦଳୀ ଖାଇବେ ନାହିଁ।
କଫ।
ଏବଂ ଏଇ ଦିନରେ ଯେଉଁ ଝିଅମାନଙ୍କର ବିବାହ ବିଳମ୍ବ ହେଉଥିବ କିମ୍ବା ଜାତକରେ କୌଣସି ଦୋଷାଦୋଷ ଥିବ, ତାହେଲେ ଏଇ ଦିନଠାରୁ ସେ ଯଦି ଆରମ୍ଭ କରନ୍ତି, କଦଳୀ ଗଛ ମୂଳରେ ଜଳ ପ୍ରଦାନ କରନ୍ତି, ହଳଦୀ ପାଣି ଢାଳନ୍ତି ଏବଂ ଅଟାରେ ଦୀପଟିଏ ଲଗାନ୍ତି, ତାହେଲେ ସେମାନଙ୍କର ବିବାହ ଖୁବ୍ ଶୀଘ୍ର ହେଇଯାଇପାରେ। ଏବଂ ତୃତୀୟରେ ହେଉଛି ଯେ ଦାମ୍ପତ୍ୟ କଳହ ଯଦି ପରିବାରରେ ସୃଷ୍ଟି ହେଉଥାଏ, ଦାମ୍ପତ୍ୟ କଳହ ଯଦି ଲାଗି ରହିଥାଏ, ପରିବାରରେ କିଛି ସମସ୍ୟା ଦେଖା ଦେଉଥାଏ, ତାହେଲେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ନାରୀମାନେ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତି, ତାହେଲେ ପରିବାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଫେରି ଆସିଥାଏ।
ଆଜ୍ଞା, ଲୋକମାନେ ତ ଦେଖୁଛନ୍ତି ଆଉ କାହା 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 ପାଇଁ ଘାତବାର, କାହାର ଭଲ ବାର, ଟିକେ ଖାଲି କହିଦେବେ ଆଜ୍ଞା।
ଆଜ୍ଞା। ଆଜି ହେଉଛି ଶନିବାର, ତେଣୁ ଏ ଶନିବାରର ବିଶେଷ ମହତ୍ଵ ଅଛି। ଶନିବାର ହେଉଛି ବୃଷ, ସିଂହ, କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ହେଉଛି ଘାତବାର। ଆଜି ହେଉଛି ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି, ଯାହାଫଳରେ ଆଜି ତୁଳା ଆଉ କୁମ୍ଭ ରାଶିରେ ହେଉଛି ଘାତ ଚନ୍ଦ୍ର। ଏଇ ଘାତ ଚନ୍ଦ୍ର କିମ୍ବା ଘାତ ବାରରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ।
ଆଚ୍ଛା, ବଢ଼ିଆ କଥା।
ବିଶେଷ କରି ଶନିବାର ଦିନ, ଶନିବାରର ମହତ୍ଵ ହେଉଛି ରବି ଦଶ ଘଡ଼ି, ସୋମ ଚଉଠା, 12 ମଙ୍ଗଳ ପଣ୍ଡିତ ଷଷ୍ଠା, ଗୁରୁ 14 ମନ୍ତ୍ରୀ 7, ଆଦ୍ୟ ପ୍ରାନ୍ତ ଶନିର ଘାତ। ମାନେ ଆଦ୍ୟ ଦେଢ଼ ଘଣ୍ଟା, ସୂର୍ଯ୍ୟୋଦୟ ଠାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଶନିବାରର ଘାତ ବାର। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଦୂରଯାତ୍ରା କରିବା, ବାହନ କିଣିବା ଆଦି କାର୍ଯ୍ୟ ନ କରିବା ଉଚିତ, ଗୃହାରମ୍ଭ ଆଦି ନ କରିବା ଉଚିତ। ସେମିତି ସୂର୍ଯ୍ୟାସ୍ତର ଦେଢ଼ ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ଦେଢ଼ ଘଣ୍ଟା ପରେ, ତାମାନେ 4:30ରୁ 7ଟା ପର୍ଯ୍ୟନ୍ତ ଏ ସମୟ ମଧ୍ୟରେ ମଧ୍ୟ କୌଣସି ଗୃହାରମ୍ଭ କରିବେ ନାହିଁ। ଏ ଗୋଧୂଳି ଲଗ୍ନ ହେଲେ ମଧ୍ୟ ଶନିବାର ଦିନ କୌଣସି ଶୁଭ କାର୍ଯ୍ୟ ନ କରିବା ଉଚିତ ଏବଂ ଦୂରଯାତ୍ରା ନ କରିବା ଉଚିତ, ଗୃହାରମ୍ଭ ନ କରିବା ଉଚିତ।
ଉଚିତ। ବାহ, ବଢିଆ କଥା।
ଏତେ କଥା ବୁଝେଇଲେ ପଣ୍ଡିତ ମହାଶୟ।
ଲୋକମାନେ ଆଦରୁ କିଛି ଶିଖିନଥିବେ।
ହଁ, ଏ ରାଶିଫଳକୁ ରାଶିଫଳ ଶୁଣିଲେ, ରମ୍ଭା ତୃତୀୟା କାହିଁକି ଦି ପ୍ରକାର କଥା ଶୁଣିଲେ, ରମ୍ଭା ଫଳକୁ ସେଇଦିନ ବର୍ଜନ କରିବା କଥା।
ସେ ବିଷୟରେ ଶୁଣିଲେ। କଦଳୀ।
ଆଜ୍ଞା, ଆପଣମାନେ କଣ ଆସିଛନ୍ତି ଏମିତି ବସିକି ଶୁଣିବେ? ଆଉ ଡେରି ନାହିଁ, ଆରମ୍ଭ ହଉ ଟିକେ ସଙ୍ଗୀତ।
ଗୋଟେ ଭଲ ଗୀତ ହେଇଯାଉ। କିଏ ଗାଇବେ ନନା?
ଆଲୋକ ଭାଇ ଆମର।
ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ପ୍ରଭୁ ତୁମେ ଚନ୍ଦ୍ର ସୂର୍ଯ୍ୟ ଅଗଣିତ ତାରା, ପ୍ରଭୁ ତୁମେ ପୃଥିବୀର ଜୀବନର ଧାରା, ପ୍ରଭୁ ତୁମେ ଚନ୍ଦ୍ର ସୂର୍ଯ୍ୟ ଅଗଣିତ ତାରା, ପ୍ରଭୁ ତୁମେ ପୃଥିବୀର ଜୀବନର ଧାରା, ତୁମେ ଜନ୍ମ ତୁମେ ମୃତ୍ୟୁ, ତୁମେ ଜନ୍ମ ତୁମେ ମୃତ୍ୟୁ, ତୁମେ ସନାତନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଶକ୍ତି ତୁମେ ମୁକ୍ତି ବିଶ୍ୱର ପାଳକ, ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଶକ୍ତି ତୁମେ ମୁକ୍ତି ବିଶ୍ୱର ପାଳକ, ତୁମ ବିନା ସୃଷ୍ଟି ସିନା, ତୁମ ବିନା ସୃଷ୍ଟି ସିନା ହୁଏ ଅକାରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ।
ବାह ବାହ ବାହ ବାହ! ଗୀତ ଶୁଣିବ, ଭଜନ ଜଣାଣ ଶୁଣିବ ତ ସକାଳୁ ଏଇଭଳି ଭଜନ ଜଣାଣ ବାସ୍।
ପ୍ରାର୍ଥନା ପ୍ରଭାତରେ ଶୁଣିବ। ଆଁ?
କଥା ପାଇଛି।
ରସମୟ, ଭାବମୟ, ଆଜ୍ଞା, ଆଜି ବି କୋଉ ନିଅଣ୍ଟିଆ ପରିବାରରେ, ଅଭାବୀ ସଂସାରରେ ବୁଢ଼ା ବାପଟାଏ ବୟସ ଗଡ଼ି ଯାଇଥିବ, ପିଣ୍ଡାରେ ବସିଥିବ, ଆଉ ଗୋଟେ ବୟସ୍କ ଲୋକ ପାଖରେ ବସି ପଚାରୁଥିବ, ଭାଇ କ'ଣ ଭାବୁଛୁ?
ଭକ୍ତିମୟ।
ଏପଟେ ବୁଢ଼ାଟିଏ ଦାନ୍ତ ନିଖୁଟିକି କହିବ, ଭାବିଥିଲି ବୟସ ବଢ଼ିଲାଣି, ବୟସ ଟିକିଏ ଗଡ଼ିଲେ ଟିକେ ପୁରୀ ଯିବି, ଲିଙ୍ଗରାଜ ଯିବି, 10 ପୁଷ୍କରିଣୀ 12 ତୀର୍ଥ ବୁଲିକି ଆସିବି। ନିଆଁ ଲଗା ଦଇବ ମୋ ସାଙ୍ଗରେ ରହିଲା ନାହିଁ, କେହି ଟିକେ ତୀର୍ଥକୁ ନେଲେ ନାହିଁ। ଆଜ୍ଞା, ପ୍ରକୃତରେ ତୀର୍ଥ କ'ଣ? ତୀର୍ଥ ଶବ୍ଦର ରହସ୍ୟ କ'ଣ? ପଣ୍ଡିତ ଆଜ୍ଞା ଅଛନ୍ତି, ତାଙ୍କ ପାଖରୁ ବୁଝିବା।
ଦେଖନ୍ତୁ, ତୀର୍ଥ ଶବ୍ଦର ଅର୍ଥକୁ ବର୍ତ୍ତମାନ ଆମେ ଯାହା ବୁଝିଛୁ, ଶାସ୍ତ୍ରମାନଙ୍କରେ ତୀର୍ଥର ଅର୍ଥ ବହୁ ବ୍ୟାପକ କରାଯାଇଛି। ତରନ୍ତି ଅନେନ ଇତି ତୀର୍ଥ, ଯାହାଦ୍ୱାରା ଜୀବନର ମାର୍ଗ ସୁଗମ ହେବ, ସରଳ ହେବ, ଜୀବନ ତରିଯିବ, ଅର୍ଥ ଜୀବନର ଉଦ୍ଧାର ହେଇଯିବ, ତାକୁ ହିଁ ତୀର୍ଥ କହନ୍ତି। ଅର୍ଥ ଯେଉଁ ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଗୁଣୀମାନଙ୍କର ଚରଣ ତଳେ ବସି ଜୀବନର ରହସ୍ୟକୁ ବୁଝିଗଲେ, ଜୀବନର ସୂତ୍ରକୁ ଜାଣିଗଲେ, ଜୀବନର ଯେଉଁ ଗଭୀର ତମ ତଥ୍ୟ ଅଛି ତାକୁ ବୁଝିଗଲେ, ଜୀବନରେ କେବେ ଦୁର୍ଗତି ଆସିବ ନାହିଁ, ଜୀବନରେ କେବେ ଦୂରିତ ଆସିବ ନାହିଁ, ଜୀବନରେ କେବେ ଭୁଲ ପ୍ରତି ମନ ଯିବ ନାହିଁ ଏବଂ ଜୀବନରେ ଯାହା ସତ୍ୟ, ଯାହା ହିଁ ପ୍ରକୃତ ତଥ୍ୟ, ସେଇ ଆଡ଼କୁ ମନ ଯିବ, ତାକୁ ହିଁ ତୀର୍ଥ କହନ୍ତି। ଶାସ୍ତ୍ରରେ କୁହାଯାଇଛି କ'ଣ ଆଜ୍ଞା? ଯେଉଁଠି ସାଧୁ ସନ୍ଥମାନେ ଅଛନ୍ତି ସେଠି ଯାଇ ପହଞ୍ଚି ନିଜର ଜୀବନ ଗଠନର ସୂତ୍ର ଜାଣ, ତାହା ହିଁ ତୁମ ଜୀବନକୁ ତୀର୍ଥରେ ପରିଣତ କରିଦେବ। ଆଉ ଜଣେ ମହାତ୍ମା କହିଛନ୍ତି, ବାପା ମାଆଙ୍କ ପାଦରେ ସକଳ ତୀର୍ଥ। ଶାସ୍ତ୍ରକାର କହିଛନ୍ତି, ତମେ ସେଇ ସ୍ଥାନକୁ ଯାଅ ଯେଉଁ ସ୍ଥାନରେ ପହଞ୍ଚି ଜ୍ଞାନୀ ଗୁଣୀ ଲୋକମାନଙ୍କର ଚରଣ ତଳେ ବସିଲେ ତମ ଜୀବନରେ ଯେଉଁ ସନ୍ଦେହ, ଯେଉଁ ଶଙ୍କା, ଯେଉଁ ଅଜ୍ଞାନ ଅଛି ତାହା ଦୂରୀଭୂତ ହେଇ ଜୀବନର ଯଥାର୍ଥ ଜ୍ଞାନ, ଯଥାର୍ଥ ସୂତ୍ର, ଯଥାର୍ଥ ଲକ୍ଷ୍ୟ ପାଇଯିବ। ତାହେଲେ ଜୀବନ ସେଇ ମାର୍ଗରେ ଚାଲିଯିବ। ଆମେ ତୀର୍ଥ ଭାବୁଛୁ କୌଣସି ଜଳରେ ସ୍ନାନ କରିଦେଲେ ତୀର୍ଥ। ଜଳରେ ସ୍ନାନ କଲେ ଶରୀରର ମଇଳା ଯିବ, କିନ୍ତୁ ମନ ସତ୍ୟ ଦ୍ୱାରା ଶୁଦ୍ଧ ହେବ। ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ। ବହୁତ ଲୋକ ସତ୍ୟବାଦୀ ଅଛନ୍ତି, କିନ୍ତୁ ସତ୍ୟକୁ ମାନନ୍ତି ନାହିଁ। ଯେତେବେଳେ ଯୁଧିଷ୍ଠିର ପଚାରିଲେ ମହାଭାରତରେ, ହେ ପିତାମହ, କହନ୍ତୁ ପ୍ରକୃତ ତୀର୍ଥ କ'ଣ? ସେ କହିଲେ, ଦୟା ତୀର୍ଥ, ସତ୍ୟ ତୀର୍ଥ, ଜ୍ଞାନ ତୀର୍ଥମ ତଥୈବଚ। ଯେଉଁମାନେ ଦୟାରୂପକ ତୀର୍ଥରେ ସ୍ନାନ କରନ୍ତି ସେ କାହାରି ପ୍ରତି ନିର୍ଦ୍ଦୟ ଆଚରଣ କରନ୍ତି ନାହିଁ। ଯେ ସତ୍ୟରୂପକ ତୀର୍ଥରେ ସ୍ନାନ କରନ୍ତି ଜୀବନରେ କେବେ ଅସତ୍ୟ ଆଚରଣ କରନ୍ତି ନାହିଁ। ଯେଉଁମାନେ ଭକ୍ତି ରୂପକ ତୀର୍ଥରେ ନିମଜ୍ଜିତ ହୁଅନ୍ତି, ଅର୍ଥ ସ୍ନାନ କରନ୍ତି, ସେମାନେ ଭକ୍ତହୀନ ଭାବରେ କାହାକୁ କଷ୍ଟ ଦେବାକୁ ଚିନ୍ତନ କରନ୍ତି ନାହିଁ। ଜୀବନଟାକୁ ଭାବନ୍ତୁ ଆଜ୍ଞା, ବହୁ ଲୋକଙ୍କ ଦାନରେ ମୁଁ ବଞ୍ଚିଛି। ସେଇ ଲୋକମାନଙ୍କୁ ଯେତେବେଳେ କୃତଜ୍ଞତା ଅର୍ପଣ କରିବି, ସେଇମାନଙ୍କର ଚରଣ ତଳେ ପ୍ରଣାମ କରିବି, ତାଙ୍କର ନୀତି ଆଦର୍ଶରେ ଜୀବନ ଗଠନ କରିବି, ତାହା ହିଁ ତ ଜୀବନରେ ସବୁଠାରୁ ତୀର୍ଥ। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ତରନ୍ତି ଅନେନ ଇତି ତୀର୍ଥ, ଯାହାଦ୍ୱାରା ମନୁଷ୍ୟ ଜୀବନ ତରିଯିବ, ଅର୍ଥ ଭବସାଗରରୁ ମୁକ୍ତିର ମାର୍ଗକୁ ପାଇବ। ଯେଉଁ ମାର୍ଗକୁ ଯେଉଁମାନେ ବତାନ୍ତି, ଯେଉଁ ସ୍ଥଳରେ ବତାନ୍ତି, ସେଇ ସ୍ଥଳକୁ ଯିବା, ସେଇ ଜ୍ଞାନୀଗୁଣୀ ଲୋକମାନଙ୍କର ଚରଣରେ ବସିବା, ତାହା ହିଁ ପ୍ରକୃତ ତୀର୍ଥ। ଆସନ୍ତୁ ବନ୍ଧୁ, ସେଇ ମହାତ୍ମା ମହାପୁରୁଷମାନଙ୍କର ଚରଣ ତଳେ ବସି ସେଇ ଶାସ୍ତ୍ରୀୟ ଉପଦେଶକୁ ନିଜ ଜୀବନରେ ଗ୍ରହଣ କରି ପ୍ରକୃତ ତୀର୍ଥକୁ ଜାଣି ଆମେ ତୀର୍ଥମୟ ଜୀବନ ଯାପନ କରି ଜୀବନର ପ୍ରକୃତ ମାର୍ଗରେ ତରିଯିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା, ମନୁଷ୍ୟ ଜୀବନକୁ ସଫଳ କରିବା, ଏହା ହିଁ ପ୍ରକୃତ ତୀର୍ଥ ବୋଲି ବୁଝିଲେ ମନୁଷ୍ୟ କୌଣସି ଦୂରିତ କାମ କରିବ ନାହିଁ କିମ୍ବା କାହାରି ପ୍ରତି କୌଣସି ଅଶାନ୍ତ ମନ ବା କୌଣସି କ୍ରୋଧବଶତଃ କିଛି ଆଚରଣ ନ କରି ସମସ୍ତଙ୍କର ମଙ୍ଗଳ କାମନା ଭଳି ଚିନ୍ତନ କରିବ।
ତୀର୍ଥର ପ୍ରକୃତ ସଂଜ୍ଞା କ'ଣ ଆପଣମାନେ ଏଇଠୁ ଜାଣିଲେ। ପ୍ରତୀକାତ୍ମକ ଭାବରେ ତୀର୍ଥ କାହାକୁ କୁହାଯାଏ, ଆମେ କୋଉଠି ସ୍ନାନ କରିବା କଥା। ନନା, ଆଉ ଡେରି କରିବାନି, ଭାବର ସଙ୍ଗୀତକୁ ଯିବା।
ଏବେ ଶୈଳଭାମା ଅପା।
ହଁ।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ
ଆହା।
ଏ କାଳିଆକୁ ନା ସେ କାଳିଆକୁ, କିଏ କହିଲ ଦେଖିଆ?
ଦୁଇ କାଳିଆଙ୍କର କଥା ତୁଳନା କରାଯାଉଛି। ଜଣେ ଶ୍ରୀକ୍ଷେତ୍ରର କାଳିଆ, ଆଉ ଜଣେ ନନ୍ଦପୁଅ ନଟନାଗର ଗୋପପୁରର କାଳିଆ।
କାହାକୁ ଦେଲି ମୋ ମନ। ବାহ, ବଢିଆ ଲାଗେ।
ଆଜ୍ଞା, ଏ ଭାବର ଗୀତ ଶୁଣି ସାରିଲା ପରେ ଏବେ ଭାବୁଥିବେ ଆପଣମାନେ ଆଗକୁ କ'ଣ ଅଛି। ଏବେ ସମୟ ନଜର ପକେଇବା ଓଡ଼ିଶାର କୋଣାନୁକୋଣରେ କୋଉଠି କ'ଣ ଧର୍ମ ଆଉ ଆଧ୍ୟାତ୍ମିକ ଅନୁଷ୍ଠାନ ମାନଙ୍କ ଦ୍ୱାରା ବିବିଧ ଘଟଣାବଳୀ ଘଟିଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମା।
ସମସ୍ତେ ଜାଣନ୍ତି ଦୋଳ ସମୟରେ ମେଲଣ ଉତ୍ସବ ହୁଏ। ମାତ୍ର କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଏବେ ଅନୁଷ୍ଠିତ ହୋଇଛି ଭାଗବତ ବାସୁଦେବ ମେଲଣ। ଠାକୁରମାନେ ବିମାନ ଆରୋହଣ କରି ଯାତ୍ରାସ୍ଥଳୀକୁ ଆସିଛନ୍ତି। ଏ ଦୃଶ୍ୟ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର। କିମ୍ବଦନ୍ତୀ ମଣ୍ଡିତ ଏହି ଭାଗବତ ବାସୁଦେବ ମେଲଣ ନଅଙ୍କ ଦୁର୍ଭିକ୍ଷ ସମୟରୁ ହୋଇଆସୁଛି ବୋଲି ଅଞ୍ଚଳବାସୀ ଦାବି କରନ୍ତି। ଘଣ୍ଟ ଘଣ୍ଟା ଖୋଳତାଳର ଅପୂର୍ବ ପରିବେଶରେ ଠାକୁରମାନେ ଉତ୍ସବସ୍ଥଳୀକୁ ଆଗମନ କରିବା ପରେ ବିମାନସ୍ଥ ଶ୍ରୀ ଜଗନ୍ନାଥ ଓ ପୋଥି ଭାଗବତଙ୍କ ପୂଜାର୍ଚ୍ଚନା କରାଯାଏ। ଏହା ସହିତ ଏହି ଭାଗବତ ବାସୁଦେବ ମେଲଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 7 ଦିନ ପରେ ଅଷ୍ଟମୀ ଦିନ ସମାପନ ହୋଇଥାଏ। ପ୍ରତିଦିନ ଠାକୁର ଘର ଘର ବୁଲି ଭୋଗ ଖାଇବା ପରେ ଉତ୍ସବସ୍ଥଳୀରେ ବିଜେ କରନ୍ତି। ରାତି ସାରା ଏହା ପରେ ପରେ ଭାଗବତ ସଂକୀର୍ତ୍ତନରେ ଉତ୍ସବସ୍ଥଳୀ ମୁଖରିତ ହୋଇଉଠେ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ପରମ୍ପରାକୁ ନେଇ ମୟୂରଭଞ୍ଜର ବାରିପଦାଠାରେ ଜଗଦ୍ଧାତ୍ରୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ବାରିପଦାଠାରେ ପ୍ରଥମେ ଆଧ୍ୟାତ୍ମବାଦୀ ଉମାଶଙ୍କର ରାୟ ଆରମ୍ଭ କରିଥିଲେ। ତାଙ୍କ ଆବର୍ତ୍ତମାନରେ ଆଜି ବି ଏହି ପୂଜାକୁ ଅଞ୍ଚଳବାସୀ ଏକ ଯାତ୍ରା ପରମ୍ପରାରେ ରୂପାନ୍ତରିତ କରିଛନ୍ତି। ଏଥିରେ ମାଙ୍କର ସୁନ୍ଦର ପ୍ରତିମା ସ୍ଥାପନ ପୂର୍ବକ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଏ। ମୟୂରଭଞ୍ଜ ଅଞ୍ଚଳର ଲୋକମାନେ କଟକର ବାଲିଯାତ୍ରା ପରି ଏହି ଉତ୍ସବକୁ ଖୁବ୍ ଧୁମଧାମର ସହିତ ପାଳନ କରୁଛନ୍ତି। ବାରିପଦା ଅଞ୍ଚଳବାସୀ ମାଙ୍କର ଆଶୀର୍ବାଦରେ ସମସ୍ତେ ସୁଖ ଶାନ୍ତିରେ ଜୀବନ କାଟୁଛନ୍ତି ବୋଲି ବିଶ୍ୱାସ କରୁଛନ୍ତି। ଏକ ଦିବ୍ୟ କଳସ ଯାତ୍ରାରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଭକ୍ତ। ଆଦିବାସୀ ନୃତ୍ୟ ସଙ୍ଗୀତ, ଲଉଡ଼ି ବାଡ଼ି ଖେଳ, କାଠି ନାଚ ଓ ସଂକୀର୍ତ୍ତନର ବିରାଟ ପଟୁଆର ଆଗେଇ ଚାଲିଛି ଉତ୍ସବସ୍ଥଳୀକୁ। ଅବସର ଥିଲା ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ଅଥରଙ୍ଗାର ବଡ଼ ଚପାଇ ଗ୍ରାମରେ ଅଷ୍ଟମ ବାର୍ଷିକ ହନୁମାନ ଯଜ୍ଞର। ମହାଆଡ଼ମ୍ବରରେ ଏକ ବିଶାଳ କଳସ ଯାତ୍ରାରେ ଯଜ୍ଞକର୍ତ୍ତାକର୍ତ୍ରୀ ଭାବରେ ଦାମୋଦର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ବହୁ ଭକ୍ତଙ୍କ ସହିତ ମନ୍ତ୍ରପୂତ କଳସ ଧରି ଯଜ୍ଞସ୍ଥଳକୁ ଆସିଥିଲେ। ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ବ୍ରାହ୍ମଣ ପଣ୍ଡିତମାନେ ବେଦମନ୍ତ୍ରରେ ଗୋପୂଜନ, କଳସ ସଂସ୍ଥାପନ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ସହିତ ଅଖଣ୍ଡ ହନୁମାନ ଚାଳିଶା ପଠନ କରି ଯଜ୍ଞରେ ଘୃତାହୁତି ପ୍ରଦାନ କରିଥିଲେ।
ଏବେ ଯିବା ମଞ୍ଜ କଥା। ଆଲୋକ କୁଣ୍ଡୁ ଭାଇ, ଶୈଳଭାମା ଆପା, ମତେ ଟିକେ ସାହାଯ୍ୟ କରିବେ?
ହଁ, ନିଶ୍ଚୟ।
ନିଶ୍ଚୟ, ନିଶ୍ଚୟ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ
ପିୟୁଷ ରସକୁ ଛାଡ଼ି, ପିୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ,
କାହିଁକି ରେ ବାଇ ମନ
ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ।
ବୋଇଲା ବ୍ରାହ୍ମ ମୁହୂର୍ତ୍ତରୁ ଉଠ, ଆଳସ୍ୟତା ଛାଡ଼,
କାହିଁକି ରେ ବାଇ ମନ
ବିପଦ ବେଳେ କାତର ନ ହେବ ସତ୍ୱର,
କାହିଁକି ରେ ବାଇ ମନ।
ବୋଇଲା ପ୍ରାର୍ଥନା ବେଳେ ଭୁଲିବ ସାଂସାରିକ ମାୟା,
କାହିଁକି ରେ ବାଇ ମନ।
ଆହା, ପୁତ୍ର ବାଧ୍ୟ ହୋଇଲେ ଭୁଲିଯିବ ଦୟା,
କାହିଁକି ରେ ବାଇ ମନ।
ବୋଇଲା ରୋଗରେ ପଡ଼ିଲେ ଅଖାଦ୍ୟକୁ ତ୍ୟାଗ କର,
କାହିଁକି ରେ ବାଇ ମନ।
ସଂସାର ଭୁଲିଲେ ନିଶ୍ଚୟ ମିଳିବ ଈଶ୍ୱର,
କାହିଁକି ରେ ବାଇ ମନ
ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ
ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ।
ଆହା ନନା, କେଡ଼େ ସୁନ୍ଦର ମଞ୍ଜ କଥା ଦିପଦ ଶୁଣେଇଲ ନନା, ପେଟ ପୁରିଗଲା।
ଆଉ
ଆଜ୍ଞା, ପ୍ରାର୍ଥନା ପ୍ରଭାତ ଗୋଟିଏ କାର୍ଯ୍ୟକ୍ରମ, ଗୋଟିଏ କାର୍ଯ୍ୟକ୍ରମରେ ଆପଣ ପାଉଛନ୍ତି ସବୁ ରସ। ଆଜି ତିଥିର ମହତ୍ଵ କ'ଣ ଜାଣିଲେ, ରମ୍ଭା ତୃତୀୟା କାହିଁକି ଜାଣିଲେ, ଏପଟେ ମଧ୍ୟ ସଂସ୍କାର କାର୍ଯ୍ୟକ୍ରମରେ କେତେ ନୂଆ ନୂଆ କଥା ଶିଖିଲେ, ଆଉ ଶେଷରେ ନନାଠୁ ମଞ୍ଜ କଥା ଜାଣିଲେ, ଭାବପୂର୍ଣ୍ଣ ଭଜନ ଶୁଣିଲେ।
ନନା, ଦାଣ୍ଡରେ ଗଲାବେଳକୁ ପୁରା ଲୋକମାନେ ଆମକୁ ପଚାରୁଛନ୍ତି ସବୁ।
ଓ। ଯାହା ହଉ, ଠିକ ଟାଇମରେ ଗାଁ ଗଣ୍ଡା ଛାଡ଼ି ଏଠିକି ପଳେଇ ଆସିଲେ। ଆଜ୍ଞା, ଆପଣଙ୍କ ପାଖରେ ଆହୁରି ଅନେକ ସମୟ ରହିବାକୁ ଇଚ୍ଛା, କିନ୍ତୁ ସମୟ ଇସାରା କଲାଣି। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଧନ୍ୟବାଦ ଜ୍ଞାପନ କରୁଛୁ ଆଜିର କାର୍ଯ୍ୟକ୍ରମର ସମସ୍ତ ଅତିଥିଙ୍କୁ। ଆଜ୍ଞା, ବିଦାୟ ନେଉଛୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଆସନ୍ତାକାଲି ଏହି ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମରେ, ପୁଣି ଏଇ ସମୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ